ସରକାର ଦକ୍ଷତା ବିକାଶ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ବିଭିନ୍ନ କାରିଗରମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଥିବା ବେଳେ ସଙ୍କଟରେ ରହିଛନ୍ତି ବାଉଁଶ କାରିଗର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ଗ୍ରାମର ଡମସାହିରେ ରହିଛନ୍ତି କିଛି ବାଉଁଶ କାରିଗର। ଏହି କାରିଗରମାନେ ବାଉଁଶରୁ ବିଭିନ୍ନ ଘରକରଣା ଜିନିଷ ଯେପରି ତାଟ, କୁଲା, ବୋଝ, ବିଛଣା, ବାଉଁଶିଆ ଇତ୍ୟାଦି ବୁଣି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ବାଉଁଶ ତିଆରି ଏହି ଜିନିଷ ଗୁଡ଼ିକର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ବିଭିନ୍ନ ପୂଜା ପର୍ବଣରେ ବାଉଁଶ ତିଆରି ଜିନିଷର ଆବଶ୍ୟକତା ରହିଥିଲେ ମଧ୍ୟ ଲୋପ ପାଇବାକୁ ବସିଲାଣି ଏହି କୌଳିକ ବୃତ୍ତି ଏବଂ ବନ ବିଭାଗର କଟକଣା ହେତୁ ବାଉଁଶ ମଧ୍ୟ ଠିକ୍ ଭାବରେ ମିଳୁନଥିବାରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏହି କାରିଗରମାନେ। ଯଦି ସରକାର ଏହି କାରିଗରମାନଙ୍କ ଦକ୍ଷତାର ବିକାଶ କରିବା ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏହି କୌଳିକ ବୃତ୍ତି ବଞ୍ଚି ରହିବା ସହ ବାଉଁଶ କାରିଗରମାନଙ୍କ ଉନ୍ନତି ହୋଇପାରନ୍ତା।
ମଧୁ ନାୟକ ଆଜ୍ଞା। ଏଇଟା ହେଉଛି ଆମର ପେସା ଜୀବିକା। ଆମର ବାପା ମା ଆମର ସବୁ ଆମର ଜୀବିକା ହେଉଛି ଏଇଟା। ପ୍ରଥମରୁ ଆମେ ବାଉଁଶ କାମ କରିକିରି ବଞ୍ଚୁଛୁ। ଆଉ ବଜାରରେ ପ୍ଲାଷ୍ଟିକ୍ ଜିନିଷ ବେଶୀ ଲୋକ ନେଇଯାଉଛନ୍ତି। ଆମର ଏଇ ଜିନିଷକୁ ଆଉ କିଏ ବେଶୀ ପଇସା ଦେଇକି ନେଉନାହାନ୍ତି। ସେଥିପାଇଁ ଆମେ ପରିବାର ବଞ୍ଚେଇବାଟା ଟିକେ ବହୁତ ଅସୁବିଧା ହେଉଛି। ବାଉଁଶ ଆମେ ଜଙ୍ଗଲକୁ ଯାଆନ୍ତୁ ଆଣିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ଆମେ କିଣିକି ବାଉଁଶ ଆଣୁଛୁ, ତଥାପି ବହୁତ ଅସୁବିଧା ହେଉଛି। ଏମିତି ଆମର ବହୁତ ଜିନିଷ ବିକ୍ରି ହେଇପାରୁନି ତ।
ମୋ ନାଁ ପ୍ରେମ ନାୟକ, ଗୋଲିଆ। ତାଟ, ଚାଲଡା, ଡାଲା, ବାଉଁଶିଆ, ବିଛଣା, କୁଲା, ହରେକ ଜିନିଷ ଆଜ୍ଞା ତିଆରି ହେଉଛି। ଆମ ଜନ୍ମ, ଆମେ ଦୁଃଖୀ ଲୋକ, ସବୁ ସମୟରେ ତିଆରି କରୁଛୁ। ବାଲୁଗାଁ, ନିରାକାରପୁର, ପୁରୀ, ବାଉଳିଆଙ୍କୁଲା, ଚଣ୍ଡେଶ୍ୱର ସବୁ ଯାତ୍ରା ମନକୁ ଯାଉଛୁ। କିଛି କିଛି ଆଜ୍ଞା ପାଉନାହୁଁ, କୌଣସି ସାହାଯ୍ୟ ଆମକୁ ମିଳୁନାହିଁ। ନାଇଁ ଆଜ୍ଞା, କିଛି ଜାଣିନାହୁଁ।
ଆମର ଦୁଇଟା ନାୟିକା। ଆଉ ଆଜ୍ଞା, ଆମେ ତ ବିକ୍ରି କରୁଛୁ ବୋଇଲେ ଆମର ଜିନିଷ ଗୁଡ଼ାକ ତ ଲୋକଙ୍କର ସବୁ ବେପାର ବାହାରି ପଡ଼ିଲା ଯେ ଆମ ଜିନିଷ ସେଲ୍ ହେଉନି। ଆମେ ତ ଜଙ୍ଗଲକୁ ଆମର ବନ୍ଦ କଲେ। ବାଉଁଶ ଗୋଟାକ 30-40ରେ ହେଲେ ଆଣିକି ଆମର ଏଇଟା ଜନ୍ମରୁ ଆମେ କାମ କରୁଛୁ, ଏକା କିଣିକି ଏକା ଆଣିକିରି ଏକା କାମ କରୁଛୁ। ଆଉ ନ କଲେ ପେଟ ମରିଯିବ। ଆମେ ତ ମା କିଛି ସରକାରରୁ ଆମକୁ କିଛି ମିଳୁନି। ଆମେ ବାଲୁଗାଁ, ବାଣପୁର, ଭୁବନେଶ୍ୱର ଏଇଟା ବୁଲୁଛୁ ଧରିକି। ଆମର ତ ଏଇ ପ୍ଲାଷ୍ଟିକ୍ କୁଲା ବାହାରି ପଡ଼ିଲାକୁ ଆମର ସେତେ ସେଲ୍ ହେଉନାହିଁ। ରହିକିରି ଘରେ ଦ୍ୱାର ଆନକରେ ଭଡ଼ା ରହିଲା ଭଳିଆ ରହିକିରି, ପିଣ୍ଡା ବାଡ଼ିରେ ରହିକିରି ବିକ୍ରି କରିକି ଆଣୁଛୁ। ଆଉ ସରକାରରୁ ଆମକୁ କିଛି ମିଳୁନି। ସରକାର ଯାହା ଦେଲେ ଆମେ ତାହା ବଞ୍ଚିବୁ ଆଉ।
କବି ନାୟକ, ଗୋଲିଆ। ହଁ ଆଜ୍ଞା, ବୁଣା ଜିନିଷ ବୁଣାବୁଣି କରୁଛୁ ଆମେ ଆଜ୍ଞା। କିଛି ସାମାନ ପତ୍ର ସରୁନି, କିଛି ନାହିଁ କି ଆମ ଦିଗେ ବାଉଁଶ ହେଲେ ମିଳୁନି ଆଜ୍ଞା। ଆମେ ଅକ୍ରିମ ହେଇକି ଏଇ 3 ବର୍ଷ ହେଲା ରୋଗରେ ଆଜ୍ଞା ପଡ଼ିଛୁ। କି ଆମ ଦିଗେ 5 ପଇସା କିଏ ଦେବାକୁ ନାହିଁ। ସାମାନ କରିକି ନେଲେ ବଜାରରେ ଆଜ୍ଞା କିଏ କହୁନ୍ତି, କିଏ ନେଉନାହାନ୍ତି, କିଛି ନାହିଁ। ବଡ଼ କଦର୍ଯ୍ୟ ଅଛି ଆଜ୍ଞା। ତୁମ ତରଫରୁ, ସରକାର ତରଫରୁ ଛୋଟିଆ ରେଣ୍ଡା ହେଇକି ଅଛୁ, ଆମ ଦିଗେ ଟିକେ ସାହାଯ୍ୟ କର ବୋଲି ତମ ନମସ୍କାର କରୁଛୁ ଆଜ୍ଞା।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।